ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନର ଭିନ୍ନ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଦିନ ଗୋଟିଏ ବା ଅନ୍ୟ ଦେବତାଙ୍କୁ ସମର୍ପିତ। ମଙ୍ଗଳବାର ଶ୍ରୀ ହନୁମାନ ଏବଂ ମଙ୍ଗଳ ଗ୍ରହ ପାଇଁ ଉତ୍ସର୍ଗୀକୃତ। କୁହାଯାଏ ଯେ ମଙ୍ଗଳବାର ଦିନ ଯିଏ ଶ୍ରୀ ହନୁମାନଙ୍କୁ ଭକ୍ତି ସହିତ ପୂଜା କରେ, ପବନପୁତ୍ର ହନୁମାନ ଏବଂ ହନୁମାନଙ୍କର ସମସ୍ତ ଆଶୀର୍ବାଦ ପାଇଥାଏ। ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କ ଆଶୀର୍ବାଦ ପାଇବା ପାଇଁ ଲୋକମାନେ ଉପବାସ ରଖନ୍ତି। ଏହା ଏକ ଧାର୍ମିକ ବିଶ୍ୱାସ ଯେ ମଙ୍ଗଳବାର ନିଆଯାଇଥିବା ବିଶେଷ ପଦକ୍ଷେପ ଗୁଡ଼ିକ ଶ୍ରୀ ହନୁମାନ ପ୍ରସନ୍ନ ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଏହା ସହିତ ଦେଶବାସୀଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ଏହା ବ୍ୟତୀତ ଭକ୍ତମାନେ ମଙ୍ଗଳବାର ନିଆଯାଇଥିବା ପଦକ୍ଷେପ ଦ୍ୱାରା ରାଜଯୋଗ ମଧ୍ୟ ପାଇଥାନ୍ତି। ଶ୍ରୀ ହନୁମାନଙ୍କୁ ଖୁସି କରାଇବା ପାଇଁ ମଙ୍ଗଳବାର ନିଆଯାଉଥିବା ପଦକ୍ଷେପ ବିଷୟରେ ଆସନ୍ତୁ ଜାଣିବା। ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ରାମଙ୍କ ନାମ ଜପ କରନ୍ତୁ। ଶ୍ରୀ ହନୁମାନ ଶ୍ରୀରାମଙ୍କ ନାମ ଜପ କରି ଖୁସି ହୋଇ ଦେଶବାସୀଙ୍କ ଜୀବନରେ ଆସୁଥିବା ସମସ୍ତ ଅସୁବିଧା ଦୂର କରନ୍ତି। ବିଶ୍ୱାସ କରାଯାଏ ଯେ ମଙ୍ଗଳବାର ଦିନ ଶ୍ରୀରାମ ରକ୍ଷା ସ୍ତୋତ୍ରର ପାଠ କରନ୍ତୁ ଏବଂ ଭୋଗ ସ୍ୱରୂପ ଶ୍ରୀ ହନୁମାନଙ୍କୁ ଗୁଡ଼ ଓ ଚଣା ଅର୍ପଣ କରନ୍ତୁ। ଏହା ମଧ୍ୟ ପବନପୁତ୍ର ଶ୍ରୀ ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଯଦି ସମ୍ଭବ ମଙ୍ଗଳବାର ଦିନ ଉପବାସ ରଖନ୍ତୁ। ଏହି ଦିନ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାନ୍ତୁ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ଶ୍ରୀ ହନୁମାନଙ୍କର ଅନୁଗ୍ରହରେ କେବେ ବି ଟଙ୍କା ଓ ଖାଦ୍ୟର ଅଭାବ ରହିବ ନାହିଁ। ଶ୍ରୀ ହନୁମାନଙ୍କୁ ଖୁସି କରାଇବାକୁ ମଙ୍ଗଳବାର ଦିନ ହନୁମାନଙ୍କୁ ଚୋଲା ପ୍ରଦାନ କରନ୍ତୁ। ଆହୁରି ମଧ୍ୟ ଏହି ଦିନ ସୁନ୍ଦରକାଣ୍ଡର ପାଠ ମଧ୍ୟ କରିପାରିବେ। କୁହାଯାଏ ଯେ ଏହା କରିବା ଦ୍ୱାରା ବଜରଙ୍ଗବଲୀଙ୍କ କୃପା ରହିଥାଏ। ବିଶ୍ୱାସ ଅନୁଯାୟୀ ମଙ୍ଗଳବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ଏକ ଗଛର ପତ୍ର ଆଣନ୍ତୁ ଏବଂ ଗଙ୍ଗା ପାଣିରେ ଧୋଇବା ପରେ ଏହି ପତ୍ରରେ ଲାଲ ରଙ୍ଗର କଲମ ଦେଇ ତୁମର ଇଚ୍ଛା ଲେଖ ଏବଂ ଶ୍ରୀ ହନୁମାନଙ୍କ ପାଦରେ ଏହାକୁ ରଖିଦିଅ। ଏହା କରିବା ଦ୍ୱାରା ତୁମର ସମସ୍ତ ଇଚ୍ଛା ପୂରଣ ହେବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଶ୍ରୀ ହନୁମାନଙ୍କୁ ପାନ ପ୍ରଦାନ କରନ୍ତୁ। ଏହା ଆପଣଙ୍କୁ ସଫଳତା ଦେବ। ଆହୁରି ମଧ୍ୟ ଧନ ପାଇବା ପାଇଁ କେବଡ଼େର ଅତର ଏବଂ ଶ୍ରୀ ହନୁମାନଙ୍କୁ ଗୋଲାପ ଫୁଲର ଏକ ଫୁଲମାଳ ପ୍ରଦାନ କରନ୍ତୁ। ଏହିପରି ଛୋଟ ଛୋଟ ଉପାୟ ଦ୍ୱାରା ଆପଣ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ ଏବଂ ନିଜର ମନୋକାମନା ପୂର୍ଣ୍ଣ କରିପାରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ଆଣିବା ପାଇଁ ଆମକୁ ସପୋର୍ଟ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।